ନର୍ମାଲ ହାର୍ଟବିଟ୍ ଯେମିତି ଗୋଟେ ଲୋକର ଆମେ 60ରୁ 100 ଭିତରେ ଫିଜିଓଲୋଜିକାଲି ଆମେ କହୁ, ତ କିଛି ଲୋକଙ୍କର ହାର୍ଟବିଟ୍ ବହୁତ ସ୍ଲୋ ହୋଇଯାଏ, 20, 30 ଏମିତି ଧରିକି ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଇ, ବ୍ଲଡ଼ ସପ୍ଲାଇ କମିଗଲେ ସେମାନେ ବାରମ୍ବାର ସେନ୍ସଲେସ୍ ହୁଅନ୍ତି। ସେଇ କଣ୍ଡିସନରେ ହାର୍ଟବିଟ୍କୁ ଫିଜିଓଲୋଜିକାଲି ନର୍ମାଲ ରଖିବା ପାଇଁ, ନର୍ମାଲ ରେଟ୍ 60ରୁ 100 ଭିତରେ ରଖିବା ପାଇଁ ଆମେ ପେସ୍‌ମେକର ଲଗାଉ, ଯାହାଦ୍ୱାରା କି ସେ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ୍, ବ୍ଲଡ଼ ସପ୍ଲାଇ ପାଇକି ନିଜର ଆକ୍ଟିଭିଟିଜ୍ ମେଣ୍ଟେନ୍ କରିପାରନ୍ତି। ତ ICD କ'ଣ? ICD ଗୋଟେ ପ୍ରକାରର ପେସ୍‌ମେକର, AICD, ଯାହାକୁ ଆମେ ହାର୍ଟବିଟ୍ ବହୁତ ଫାଷ୍ଟ ହୁଏ, ଯେମିତିକି ନର୍ମାଲ ହାର୍ଟବିଟ୍ ମୁଁ କହିଲି 60ରୁ 100 ଭିତରେ, ଯଦି କାହାର ହାର୍ଟବିଟ୍ 200 କି 250 ବିଟ୍ ପର୍ ମିନିଟ୍ରେ ଚାଲୁଛି, ବାରମ୍ବାର ସେନ୍ସଲେସ୍ ହେଉଛି, ଜୀବନ ଯିବାର ଚାନ୍ସ ରହୁଛି, ସେଇ କଣ୍ଡିସନରେ ଆମେ ଗୋଟେ ସ୍ପେଶିଆଲ ଟାଇପ୍ର ପେସ୍‌ମେକର, AICD କୁହାଯାଏ, ତାଙ୍କୁ ଆମେ ଲଗାଉ, ଯିଏକି ତାର ହାର୍ଟବିଟ୍କୁ ନର୍ମାଲ କରାଇବାରେ ସାହାଯ୍ୟ କରେ।